କ୍ରିକେଟ ଖେଳିବାକୁ ଭଲ ଲାଗେ, କାହିଁକି ସେଇଠି କ୍ୟାରିୟର ନ କରିକି ଆକ୍ଟିଂକୁ କେମିତି ପୁଣି ଡାଇଭର୍ଟ ହେଲେ? ନା ପିଲାବେଳୁ ଇଚ୍ଛା ବି ଥିଲା ଆକ୍ଟିଂ କରିବା ପାଇଁ?
ପିଲାବେଳୁ ଇଚ୍ଛା ନଥିଲା, ମାନେ ଡ୍ରାମା ସ୍କୁଲରେ ବହୁତ ପାର୍ଟିସିପେଟ୍ କରୁଥିଲି, ଆନୁଆଲ ଫଙ୍କସନ୍ସରେ ମୁଁ ପୁରା 7 ଦିନ ଯାକ ଇନଭଲ୍ଭ ଥାଏ ଡ୍ରାମାଜରେ and everything, but cricket is and was an integral part of my life. ମୁଁ ପ୍ରଫେସନାଲି ବି କ୍ରିକେଟ ଖେଳିବାକୁ ଟ୍ରାଏ କରୁଥିଲି, ବଟ୍ ସମସ୍ତଙ୍କର ଲାଇଫରେ କିଛି ନା କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ ଗେମ୍କୁ ନେଇକି, କ୍ରିକେଟକୁ ନେଇକି କି ଯାହା ବି ସ୍ପୋର୍ଟ ସେମାନେ ଆକ୍ୱାୟାର କରିବାକୁ ଚାହାନ୍ତି। ତ କୋଉଠି ନା କୋଉଠି କିଛି ନା କିଛି କମି ରହିଗଲା କି ଖେଳି ପାରିଲିନି ଆଗକୁ, ବଟ୍ ତାପରେ acting gave me an chance, so ସେଥିପାଇଁ ଆକ୍ଟିଂରେ।
ଓକେ, ତ ଆକ୍ଟିଂଟା କୋଉଠୁ ଷ୍ଟାର୍ଟ ହେଇଥିଲା? ମାନେ ସ୍କୁଲରେ ଡ୍ରାମା ବଗେରା କରୁଥିଲେ, କିନ୍ତୁ ପ୍ରପରଲି ଯେମିତି କିଛି ଜଣ ଆସନ୍ତି, ଗୋଟେ ପ୍ରପର ଅଡିସନ ଦେଇକି ଆସନ୍ତି, କାହା କିଛି ଜଣଙ୍କର ଏଣ୍ଟ୍ରି କିଛି ଭିଡିଓଜରୁ ହେଇଥାଏ ବା କିଛି ବି କୋଉ ଗୋଟେ ଥାଏ, ଗୋଟେ ଜିନିଷ ଥାଏ, ସେଠୁ ଆରମ୍ଭ ହେଇଥାଏ। ଆପଣଙ୍କର ଏଣ୍ଟ୍ରିଟା କେମିତି ହେଇଥିଲା?
To be very honest, TikTok ଗୋଟେ ଆପ୍ଲିକେସନ ଥିଲା।
ଓକେ, ହଁ।
If you remember, ତ କୋଭିଡ ସମୟରେ ଟିକଟକ୍ ରେ କିଛିଟା ଭିଡିଓଜ ମୋର ଭାଇରାଲ ହେଇଥିଲା।
I no.
ତାପରେ I got chance in music videos, ଦି ତିନିଟା ମ୍ୟୁଜିକ ଭିଡିଓଜ, ତାପରେ ତରଙ୍ଗ ତରଫରୁ ଗୋଟେ ଟେଲିଫିଲ୍ମ, ତାପରେ ଝୁମ୍ ଓଡ଼ିଶା ଝୁମ୍, ଏମିତି ହେଇ ହେଇ step by step, one step at a time ସବୁ ଜିନିଷ ହେଲା। ତ ତାପରେ ହିଁ ମତେ ଫିଲ୍ମ ଅଫର ହେଇଥିଲା ଡି ଫିଲ୍ମ ତରଫରୁ, ଦଶମ ଅଫର ହେଇଥିଲା। ତ ଦଶମ ୱାଜ my debut film. ତାପରେ ହିଁ ବଡ ପର୍ଦ୍ଦାରେ ନିଜକୁ ଦେଖିଲି।